ଟିକଟକ୍ର କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଯାହାକି ଚାଇନା କମ୍ପାନୀର ଯେଉଁ ଟିକଟକ୍ ଆପ୍ ଆପଣମାନଙ୍କୁ ସମସ୍ତଙ୍କୁ ମତୁଆଲା କରିଦେଉଥିଲା, ତାହା 2020 ଠାରୁ ଭାରତରେ ସମ୍ପୂର୍ଣ୍ଣ ବନ୍ଦ ରହିଯାଇଛି। କାରଣ ଭାରତ ସରକାରଙ୍କର ତ ଦେଶର ସ୍ୱତନ୍ତ୍ର ବ୍ୟକ୍ତିଗତ ଏବଂ ପର୍ସନାଲ କୌଣସି କାରଣରୁ ଏହାକୁ ବନ୍ଦ କରିଦିଆଯାଇଛି। ଏବେ ମଧ୍ୟ ବନ୍ଦ ଅଛି। ତ ଆଗରେ ଟିକଟକ୍ର ଯେଉଁ ଭିଡ଼ିଓ ଏବେ ବର୍ତ୍ତମାନ ଇନଷ୍ଟାଗ୍ରାମ ହେଉ କିମ୍ବା ଅନ୍ୟ କୌଣସି ଆପ୍ ହେଉ, କାରଣ ସେ ଟିକଟକ୍ ଭଳିଆ ଏବେ ବି କୌଣସି ହାଇ ସ୍ପିଡ଼ ବାଲା ଆଉ ଆପ୍ ନାହିଁ। କେବଳ ସିନା ଭାରତରେ ବନ୍ଦ ହେଇଛି, ଅନ୍ୟ ଦେଶରେ ଏସବୁ ଜାରି ରହୁଛି। ତ ବିଗତ କିଛି ଭିଡ଼ିଓ ଯାହାକି ଆମେ ରେକର୍ଡ଼ିଂ କରୁଥିଲୁ, ଯେତେବେଳେ କି ସରକାରଙ୍କ ତରଫରୁ ଟିକଟକ୍ ବନ୍ଦ କରାଯାଇଥିଲା 19-20 ଏଇ ମସିହାର କଥା, ତାର କିଛି ଭିଡ଼ିଓ ଆପଣମାନଙ୍କ ସମ୍ମୁଖରେ ରଖୁଛୁ। କାରଣ ଏ ଭିଡ଼ିଓରୁ ଆପଣ କ'ଣ ଶିକ୍ଷା ପାଉଛନ୍ତି? କାରଣ ଏମିତି ଅଜବ ତରିକାରେ ସବୁ କିଛି ଭିଡ଼ିଓ ବନା ହେଉଛି, ଯାହାକି ଅନ୍ୟ କୌଣସି ଆପ୍ରେ, ଧରାଯାଉ ୟୁଟ୍ୟୁବ୍ ହେଉ କିମ୍ବା ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ହେଉ, ମୋଜ ହେଉ, MX ହେଉ, ଯେଉଁ ଦୃଶ୍ୟ ଦେଖୁଛନ୍ତି, ପ୍ରାୟତଃ ଏଭଳିଆ ଦୃଶ୍ୟ କେବଳ ଟିକଟକ୍ ହିଁ ମିଳେ। ତ ଭାରତ ସରକାର ଏହାକୁ ବନ୍ଦ କରିଛନ୍ତି, ଯାହା ଖୁସିର କଥା। ଏହାଦ୍ୱାରା ଅନ୍ୟ ଦେଶର କିଛି ଡାଟା ନଥିବାରୁ ହ୍ୟାକିଂ କରୁଥିବାର ପ୍ରସଙ୍ଗକୁ ନେଇ ବନ୍ଦ ହୋଇଯାଇଛି।